ଶୁଣ।
রেডি রেডি করু। জটনি ব্লকের অধ্যক্ষা আর উপাধ্যক্ষা মধ্যে বাদ বিবাদ হয়েছে।
ଜଟଣୀ ବ୍ଲକର ଉପାଧ୍ୟକ୍ଷ ହେଲେ ମ୍ୟାଡମ ଜ୍ୟୋତ୍ସ୍ନା ରାଣୀ ଦାସ। ତାଙ୍କେ ଅଭିଯୋଗ କରିଛନ୍ତି ଯେ ବ୍ଲକରେ କେତେ ଜଣ ନିର୍ଦ୍ଦିଷ୍ଟ କର୍ମଚାରୀ ଆଉ ଯନ୍ତ୍ରୀ ପିସି କାରବାରରେ ଆଉ ଦୁର୍ନୀତିରେ ଲିପ୍ତ ଅଛନ୍ତି। ହେଲେ ବେଲୁଚନ ଯଦି ହେଇଥିବ ଆଗା ଆଉ।
কিন্তু এই বিষয় নিরপেক্ষ তদন্ত করলে সব কিছু জানা পড়বে।
ତାଙ୍କ ଅଭିଯୋଗର ଜବାବ ଦେଇଛନ୍ତି ଅଧ୍ୟକ୍ଷା ମ୍ୟାଡମ ଜୟନ୍ତୀ ଚଟ୍ଟରାୟ। ତାଙ୍କେ ସାମ୍ବାଦିକ ସମ୍ମିଳନୀରେ ବୋଲିଛନ୍ତି ଯେ ତାଙ୍କ ଜାଣିବା ଅନୁସାରେ କୌଣସି ପିସି କାରବାର ହେଇନାହାନ୍ତି।
ହେଲେ ତାଙ୍କେ ବେଲେ ଡାଙ୍କେ ଶୁଭିନ ନା।
কিন্তু অভিযোগ না আসলে যে পিসি কারবার হয়নি একথা টিঞ্চা করে এটা একদম ভুল।
ତାଙ୍କେ ବେଲିଆ କଥା ସେ ଆଉ ବିଡିଓ ସବୁବେଳେ କର୍ମଚାରୀ ମାନଙ୍କୁ ଦୁର୍ନୀତି ବିରୁଦ୍ଧରେ ଏକା ବେଲି ଆସିଛନ୍ତି। ହେଲେ ଉପାଧ୍ୟକ୍ଷ ମ୍ୟାଡମ ଯଦି ବ୍ଲକକୁ ପିସି ମୁକ୍ତ କରିବାକୁ ବେଲିଥିଲେ,
ବେଲେ 2 ବର୍ଷ ଯାଇ କିଣ ପାଇଁ ଚୁପ ହେଇକି ବଇଥିଲେ?
ପଥର ନେଇକି ନା ବିଛୁଆତି କହେ ଜଣ ଜଣଙ୍କୁ ଗଇ ଖୋଳା ଖୋଳି ବାଇ ଡଙ୍କକୁ ବୋଲେ।
ওটা নয় গো, বিছুয়াতি কহে বাই ডঙ্কକୁ, গই খোলা খোଳି জণে জণକୁ। কথা ମଧ୍ୟ সত্যি। যদি নির্বাচিত হয় 2 বছর হয়ে গেল, এখনই পর্যন্ত অভিযোগ কেন করেনি?
ଉପାଧ୍ୟକ୍ଷା ଜ୍ୟୋତ୍ସ୍ନା ମ୍ୟାଡମ ମଧ୍ୟ ପାଲଟା ଅଭିଯୋଗ କରୁଛନ୍ତି ରେ। ତାଙ୍କେ ବେଲିଛନ୍ତି ବ୍ଲକର କିଛି ନିର୍ଦ୍ଦିଷ୍ଟ କର୍ମଚାରୀ ଆଉ ଯନ୍ତ୍ରୀ ପିସି କାରବାରରେ ଲିପ୍ତ ଅଛନ୍ତି। ହେଲେ ଅଧ୍ୟକ୍ଷ ମ୍ୟାଡମ ପ୍ରେସ କନଫରେନ୍ସ ଡାକିକି ସଫେଇ ଦେବାର କାରଣଟା କଣ ଦେଇଦେବାରେ? ହେଲେ ଆଗତୁରା କ୍ଲିନ୍ ଚିଟ୍ ଆଉ।
উড়ি বাবা, এমনি দুজন নেত্রী বাদ প্রতিবাদ করলে ওরা কি বলবে গো?
ସେଇ ବ୍ଲକର ଜଣେ ସରପଞ୍ଚ ଏ ପିସି କାରବାରକୁ ଅସ୍ୱୀକାର କରୁଛନ୍ତି। ଅନ୍ୟ ଜଣେ ସରପଞ୍ଚ ବେଲୁଛନ୍ତି ବିଡିଓ କିଛି ନଉନଥିଲେ ମଧ୍ୟ ଅଲଗା କର୍ମଚାରୀ ମାନେ ପିସି ନଉଛନ୍ତି। ଦେଖି ପିସି ନଦେଲେ ଫାଇଲ ଘୁଞ୍ଚୁନାହାନ୍ତି। ବୋଲେ ଏଟା କୋ ନୂଆ କଥା ଯେ।
কিন্তু এমনি পিসি কারবারের অভিযোগকে নিয়ে তদন্ত হতেই চাই।
ଉପାଧ୍ୟକ୍ଷା ଜ୍ୟୋତ୍ସ୍ନା ମ୍ୟାଡମ ପିସି କାରବାର ସାଙ୍ଗରେ ଆଉ କିଛି ଅଲଗା ଅଭିଯୋଗ ଆଣିଛନ୍ତି ରେ। ଆଉ ଅଭିଯୋଗର ପ୍ରମାଣ ମିଳିଲେ ଦୋଷୀ ଏଗେନଷ୍ଟରେ ଆକ୍ସନ ନେବାଟା ନିହାତି ଜରୁରୀ। ଆଉ କେବଳ ଜଟଣୀ ବ୍ଲକରେ ନୁହେଁ, ସାରା ଓଡ଼ିଶାରେ ପିସି କାରବାର ବନ୍ଦ ହବା ଦରକାର। ପତା ନାଇଁ କି ନା ରାମ ରାଇଜଟା ବିନାଶ ହଉ, ଓଡ଼ିଶାଟା ଅନ୍ୟାୟ ଦୁର୍ନୀତି ହଉ ବୋଲେ।
ওটা নয় গো, ଅନ୍ୟାୟ ଦୁର୍ନୀତି ବିନାଶ ହଉ, ଓଡ଼ିଶାଟା ରାମ ରାଇଜ ହଉ।